ସମଗ୍ର ମୟୂରଭଞ୍ଜ ଗେରୁଆମୟ, ପଦ୍ମମୟ ଓ ଶ୍ରୀରାମ ନାମରେ ପ୍ରକମ୍ପିତ। ବହୁ ପ୍ରତୀକ୍ଷିତ 2024 ନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। ଓଡ଼ିଶାରେ ବିଜେଡ଼ିକୁ ମାତ୍ କରି ପୂର୍ଣ୍ଣମାତ୍ରାରେ ଏକକ ଦଳ ହିସାବରେ ବିଜେପି ବିଜୟୀ ହୋଇଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବିଜେପିକୁ ସାଂସଦ ଓ 9 ବିଧାୟକଙ୍କୁ ଜନସାଧାରଣ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସୋରଡ଼ା ବିଧାୟକ ମହାପାତ୍ର, ଓଦଳା ବିଧାୟକ ଭାସ୍କର ମଡ଼େଡେଇ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଙ୍ଗିରିପୋଷି ବିଧାୟକ ସଞ୍ଜଲି ମୁର୍ମୁ, ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁ ବିଜୟୀ ହୋଇଛନ୍ତି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସାଂସଦ ପ୍ରାର୍ଥୀ ହୋଇ ହାରିଥିବା ବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବହୁ ଭୋଟରେ ପରାସ୍ତ ହୋଇଛନ୍ତି। ଏଭଳି ଆଶ୍ଚର୍ଯ୍ୟଜନକ ଜନାଦେଶକୁ ବିଜେଡି ନେତୃବୃନ୍ଦ, କର୍ମୀ ଓ ମିଶନ ଶକ୍ତି ମହିଳାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଲେନ ନାୟକ 62,259 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ରାଇସେନ ମୁର୍ମୁ 54,752 ଭୋଟ ପାଇଛନ୍ତି। 7507 ଖଣ୍ଡ ଭୋଟ ବ୍ୟବଧାନରେ ଜଲେନ ନାୟକ ବିଜୟୀ ହୋଇଛନ୍ତି। ସେହିଭଳି ସାରସକଣା ବିଜେପି ପ୍ରାର୍ଥୀ ଭାଦବ ହାଁସଦା 58,463 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି 45,269 ଖଣ୍ଡ ଭୋଟ ପାଇଛନ୍ତି। 13,194 ଭୋଟରେ ଭାଦବ ହାଁସଦା ବିଜୟୀ ହୋଇଛନ୍ତି। ଆଜି ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଭୋଟ କାଉଣ୍ଟିଂ ହୋଇଥିଲା। ଗଣତି ଶେଷ ବେଳକୁ ହଜାର ହଜାର ବିଜେପି କର୍ମୀ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହି ବାଣ ଆକାଶବାଜି କରି ବିଜୟର ରୋଶନୀ ଖୁସିରେ ମନାଇଥିଲେ। ସମଗ୍ର ରାଇରଙ୍ଗପୁର ସହର ପଦ୍ମମୟ, ଗେରୁଆମୟ ଓ ଶ୍ରୀରାମ ନାମରେ ପ୍ରକମ୍ପିତ ହୋଇଥିଲା। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବର୍ଷିଆନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ଜିଲ୍ଲା ସମ୍ପାଦକ ମନୋଜ ଦାସ, ଶିବୁ ଅଗ୍ରୱାଲ, ବିକାଶ ମହାନ୍ତ, ବିଜୁ ଗୋପାଳ ଗୋପ, ଇଞ୍ଜିନିୟର କମଳାକାନ୍ତ ନାୟକ, ଅଶୋକ ମହାନ୍ତ, ସୁରଜ ମହାନ୍ତ, ଅମୋଦ ମହାନ୍ତ, ନାରୀ ନେତ୍ରୀ ବିଜୟଲକ୍ଷ୍ମୀ ମହାନ୍ତଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ସମସ୍ତେ ପରସ୍ପରକୁ ଆନନ୍ଦରେ ଲଡୁ ଖୁଆଖୁଇ ହେଉଥିଲେ। ମୟୂରଭଞ୍ଜ ଇତିହାସରେ ଏହା ଏକ ଐତିହାସିକ ବିଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜୟୀ ବିଧାୟକ ନିଜ ଅଞ୍ଚଳ ସମେତ ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଏବଂ ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଇବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ତଥା ମୋ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଲଢ଼େଇ ଥିଲା ଏବଂ ସେହି ଲଢ଼େଇରେ ଗୋଟିଏ ପଟେ ସ୍ୱଚ୍ଛ ଶାସନ ଏବଂ ଗୋଟିଏ ପଟେ ଦୁର୍ନୀତିଗ୍ରସ୍ତ ବିଜେଡି ସରକାରଙ୍କ ବିରୁଦ୍ଧରେ ଆମେ ନିର୍ବାଚନ ରଣରେ ଅବତୀର୍ଣ୍ଣ ହୋଇଥିଲୁ ଏବଂ ଆମର ସମସ୍ତ ଜନସାଧାରଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାରେ ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିକୁ ଏବଂ ବିଶେଷ ଭାବରେ ମୋତେ ଆଶୀର୍ବାଦ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଶୁଣି ମୁଁ ମୋ ତରଫରୁ ଏଇ ଘରୁ, ମୋର ଏଇ ଘରୁ ତିନି ଜଣଙ୍କୁ ମୁଁ ଆଶୀର୍ବାଦ କରିକି ଟିକେଟ୍ ଦିଆ କରେଇଥିଲି। ରାଇରଙ୍ଗପୁର ଆମ ଜଳେ ନବ ମାଝୀ ଏବଂ ତିନି ଜଣ ଯାକ ଜିତିଲେ। ବର୍ତ୍ତମାନ ସେ ଜିତାରେ ଏତେ ମୁଁ ମାନେ ବାହିର ହେଇଯାଇଛି ଯେ ତାର ଖୁସି ଖବର ମୁଁ ଆମର ସମସ୍ତଙ୍କୁ, ଏ ଜନତା ଯେତେ ଆଜି ଆସିଛନ୍ତି ସେମାନଙ୍କୁ ଦଉଛି। ଏବଂ ଆଉ ସାମ୍ବାଦିକ ଭାଇମାନେ ଆମର ଏ ନ୍ୟୁଜ୍କୁ ସବୁବେଳେ ଆମ ପେପରରେ ଇଏରେ ବାହାରି କରି ଆମକୁ ଟିକେ ଆପେ ରଖିଥିବାରୁ ତାଙ୍କର ବି ଆମେ ସହଯୋଗ ବହୁତ ପାଇଛୁ। ତାଙ୍କ ପାଇଁ ବି ଆମେ ଭୋଟ ପାଇଛୁ ଏବଂ 6000 ଭୋଟ, ତାପରେ ବହୁତ ଭୋଟ ଜିତିଛୁ। ଯେଉଁ କଣ୍ଟେଷ୍ଟ ଆମେ ଆସିଥିଲୁ, ଆମେ ଭାବିନଥିଲୁ ତିନିରେ ମାନେ ପଇସା ଦେଇକରି ଅନ୍ୟ ପାର୍ଟି କଂଗ୍ରେସ ଆମ ଭୋଟ ଟାଣିନେଲା, ତଥାପି ଆମେ ମେକଅପ୍ କରି ଏଠି ଜିତିଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର କ୍ୟାଣ୍ଡିଡେଟ୍ ମାନଙ୍କୁ, ଆଉ ବିଶେଷ ଧନ୍ୟବାଦ ନବୀନକୁ, ଯେ ପଇସା ଅଣ୍ଡା ଠିକ୍ କରିଛି।
କହିବୁ।
ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଲେନ ଭାଇକୁ ସମର୍ଥନ କରିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ତତ୍ ସହିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ ଏବଂ ବୁଦ୍ଧିଜୀବୀ ମହଲ, ଯେତିକି ନିର୍ବାଚନ ଜନସାଧାରଣ, ଚାଷୀ ଭାଇମାନେ, ଭଉଣୀମାନେ, ମିଶନ ଶକ୍ତି ଭଉଣୀମାନେ ଯେଉଁ ଟାଇପ୍ର ଆଜି ଜଲେନ ଭାଇକୁ ସମର୍ଥନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ତେଣୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ମୋତେ ଗୋଟେ କାମରେ ଲଗେଇବେ।
ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ଏଇ ଯେଉଁ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ବିଜୟ, ଏ ହେଉଛି ବିଜୟ ଜନସାଧାରଣଙ୍କର, ଗରିବ ଦୁଃଖୀଙ୍କର। ଏ ବିଜୟ ହେଉଛି ଭ୍ରଷ୍ଟାଚାର ବିରୁଦ୍ଧରେ। ଏ ବିଜୟ ହେଉଛି ଖଟିଖିଆ ମଜୁରିଆ ଭାଇମାନଙ୍କ ପାଇଁ ବିଜୟ ହେଇଛି। ଯେଉଁ ଭ୍ରଷ୍ଟାଚାର ସରକାର ଏଠି 25 ବର୍ଷରେ ଓଡ଼ିଶା ପ୍ରଦେଶରେ ଥିଲା, ଜନସାଧାରଣଙ୍କୁ ଶୋଷଣ କରୁଥିଲା, ତା ବିରୁଦ୍ଧରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକୁ ବିଜୟ ଦିଆକରେଇଛନ୍ତି। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କୁ ଅଭିନନ୍ଦନ ଯେ ଗୋଟେ ଭ୍ରଷ୍ଟାଚାର ସରକାରକୁ ସେ ଏଇ ଓଡ଼ିଶା ପ୍ରଦେଶକୁ ନେଇକି ଫୋପାଡ଼ିଛନ୍ତି। ଧନ୍ୟବାଦ।
ମୁଁ ମନୋଜ କୁମାର ଦାସ, ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, 25 ବର୍ଷର କଳଙ୍କିତ ସରକାର ଆଜି ହାର ମାନିଛି। ମୟୂରଭଞ୍ଜରେ ତାର ବିଜେପି ଇତିହାସ କରିଛି। 100% ରେଜଲ୍ଟ, 9କୁ 9 ବିଧାନସଭା ଜିତିଛି ଏବଂ ଲୋକସଭା ଲକ୍ଷାଧିକ ଭୋଟରେ ଜିତିବା ପାଇଁ ଯାଉଛି। ତେଣୁ ମୁଁ ଜନସାଧାରଣ ଯେଉଁମାନେ ଆମକୁ ସାହାଯ୍ୟ କଲେ, ଯେଉଁମାନେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ନୂଆ ସମୀକରଣ ହେବ। ଏ ଯେଉଁ କଳଙ୍କିତ ସରକାର ଯେଉଁ କରିଛି, ତା ସବୁ ତଦନ୍ତ ହେବ। ମୟୂରଭଞ୍ଜରେ ଯେଉଁ ଘୋପଲା କରିଛନ୍ତି ସେମାନେ, 5T ନାଁରେ ଯେଉଁ ଦୁର୍ନୀତି କରିଛନ୍ତି, ସବୁ ଆମେ ପର୍ଦ୍ଦାଫାଶ କରିବୁ।
ଏଥର ସମସ୍ତେ ଚାହିଁଲେ ପରିବର୍ତ୍ତନଶୀଳ ଦଳ, ଭ୍ରଷ୍ଟାଚାର ମୁକ୍ତ ଦଳ। ସମସ୍ତେ ବିଜେପିକୁ ବାଛିଲେ। ଧନ୍ୟବାଦ ସମସ୍ତଙ୍କୁ। ମୁଁ ବି ସେଇଟା ଆଶା କରିଥିଲି, ନିଶ୍ଚିତ ଭାବରେ ବିଜେପି ଆସିବ, କାରଣ ଭୁବନେଶ୍ୱରରୁ ଆସିଲି, ଇନଭଲ୍ଭ ଅଛି ବିଜେପିରେ କାମ କରୁଛି।